ମୁକ୍ତି, କ'ଣ ହେଇଛି? ତମେ ଏମିତି ଟେନସନରେ କ'ଣ ପାଇଁ?
ମୁଁ ତାଙ୍କୁ ଦେଖିଲି।
ମାନେ?
ବିକ୍ରାନ୍ତକୁ।
ବିକ୍ରାନ୍ତ? ତମେ ବିକ୍ରାନ୍ତ ସାଙ୍ଗରେ ଦେଖା ହେଲ? ଫାଇନାଲି ତମେ ବିକ୍ରାନ୍ତ ସାଙ୍ଗରେ ଦେଖା ହେଇଗଲ। ଏବେ ମୁଁ ବୁଝିପାରୁଛି ତମେ ଟେନସନରେ କ'ଣ ପାଇଁ ଥିଲ। ନାଇଁ, ମାନେ ମୁଁ ସେ ଜାଗାରେ ଥିଲେ ମୁଁ ଭଲରେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଥାନ୍ତି। ଆକ୍ଚୁଆଲି ମୁକ୍ତି, ବିକ୍ରାନ୍ତ ମୋ ସାନ ଭାଇ, ବିକ୍ରାନ୍ତ ମୋ ସାନ ଭାଇ, ବିକ୍ରାନ୍ତ ମୋ ସାନ ଭାଇ, ବିକ୍ରାନ୍ତ ମୋ ସାନ ଭାଇ। ସେ ମୋ ଭାଇ, କିନ୍ତୁ ମୋ ପରିକା ଏତେ ସିରିୟସ୍ ନୁହଁ।
ଭାଇ?
ହଁ ମୁକ୍ତି, ବିକ୍ରାନ୍ତ ମୋ ସାନ ଭାଇ, ବିକ୍ରାନ୍ତ ଦାସ। ଆଉ ତମ ଦିଅର। ଆଉ ତମେ ଜାଣିଛ ମୁକ୍ତି, ଜେଜେମାଙ୍କ ପରେ ଯଦି ମୋର କାହାର ବେଶୀ ଚିନ୍ତା ଥାଏ ତାହେଲେ ଏଇ ମୋ ବାଳୁଙ୍ଗା ଭାଇ ବିକ୍ରାନ୍ତ। ଟିକେ ଚଗଲା ଅଛି, ସେଥିପାଇଁ ମୁଁ ସବୁବେଳେ ତାକୁ ଗାଳି କରେ, କିନ୍ତୁ ମଣିଷ ହିସାବରେ ସେ ବହୁତ ଭଲ। ଆଉ ସେଇଥିପାଇଁ ମୁଁ ତାକୁ ସବୁବେଳେ କ୍ଷମା ବି କରିଦିଏ।
ସାର୍, ନନା ବେଦୀକୁ ଡାକିଲେଣି, ଜଲ୍ଦି ଚାଲନ୍ତୁ।
ହଁ, ମୁକ୍ତି, ମୁଁ ଯାଉଛି, ତମେ ରେଡ଼ି ହେଇକି ରୁହ ଆଦିତ୍ୟ ଦାସର ଜୀବନସାଥୀ ହେବା ପାଇଁ। ଆଉ ହଁ, ବାହାରେ ବୁଲିବା ଏମିତି ବନ୍ଦ କର। ନାଇଁ ମାନେ ନାନା ଦେଖିଲେ ଖରାପ ଭାବିବେ, ମାନେ ଚିଡ଼ଚିଡ଼ ହେବେ। ଓକେ ରାଜୁ, ଚାଲ। ଆକ୍ଚୁଆଲି ମୁକ୍ତି, ବିକ୍ରାନ୍ତ ମୋ ସାନ ଭାଇ। ସେ ମୋ ଭାଇ, କିନ୍ତୁ ମୋ ପରିକା ଏତେ ସିରିୟସ୍ ନୁହଁ। ଟିକେ ଚଗଲା ଅଛି, ସେଥିପାଇଁ ମୁଁ ସବୁବେଳେ ତାକୁ ଗାଳି କରେ, କିନ୍ତୁ ମଣିଷ ହିସାବରେ ସେ ବହୁତ ଭଲ।
ବିକ୍ରାନ୍ତ ତାଙ୍କ ଭାଇ?
ସତ କହୁଛି ମୁକ୍ତି, ମୁଁ ମୋ ଭାଇକୁ ବହୁତ ଭଲ ପାଏ। ମୁଁ ତା ବିନା ବଞ୍ଚି ପାରିବିନି ମୁକ୍ତି। ଆକ୍ଚୁଆଲି ମୁକ୍ତି, ବିକ୍ରାନ୍ତ ମୋ ସାନ ଭାଇ।
ମୁକ୍ତି,
କେତେ ଥର ମୁଁ ମୋ ନିଜକୁ ପଚାରିଛି, ଯେତେବେଳେ ତମେ ମୋ ସାମ୍ନାକୁ ଆସିବ ମୁଁ କଣ କରିବି? ଯୋଉ ପ୍ରଶ୍ନ ମତେ ମୋ ପରିବାର ଲୋକ ସବୁ ପଚାରିଥିଲେ, ସେଇ ପ୍ରଶ୍ନ ମୁଁ ତମକୁ ପଚାରିବି। ତାପରେ ଭାବିଲି, ପ୍ରଶ୍ନ ପଚାରିଲେ ଲାଭ କଣ? ଯଦି ପ୍ରଶ୍ନର ଉତ୍ତର ଦବାର ଥିଲା ନା, ତାହେଲେ ମୋ ଦେହରେ ନିଆଁ ଲଗେଇ ଚୋରଙ୍କ ଭଳି ମତେ ସେଠି ମରିବାକୁ ଛାଡ଼ି ଦେଇକି ଆସିନଥାନ୍ତ। ତାପରେ ଭାବିଲି, ପଚାରିବା କଣ ଦରକାର, ତମକୁ ତ ସିଧା।
ମୁଁ ତମର ଦୋଷୀ ମୁକ୍ତି। ଯଦି ପାରୁଛ।
ବାସ୍ ବିକ୍ରାନ୍ତ, ଆଉ ଗୋଟେ ବି ଶବ୍ଦ ନୁହଁ।
ପ୍ଲିଜ ମୁକ୍ତି, ମୋ କଥା ଟିକେ ଶୁଣ।
ତମର କୌଣସି ବି କଥାବାର୍ତ୍ତା ଶୁଣିବାର ନାହିଁ। ତମେ ମୋ ସହିତ ଯାହା ବି କରିଛ, ସେଥିପାଇଁ କୌଣସି ବି ସଫେଇ ଦେବା ଦରକାର ନାହିଁ। ତମକୁ କେବଳ ଦଣ୍ଡ ମିଳିବ, ଦଣ୍ଡ।
ମୁକ୍ତି,
ଆଗକୁ ବଢନି କହିଦଉଛି, ବଢନି। ଯେ ପର୍ଯ୍ୟନ୍ତ ମୁଁ ତମକୁ ଜେଲ ନ ପଠେଇଛି, ସେ ପର୍ଯ୍ୟନ୍ତ ମୁଁ ତମର କୌଣସି ବି କଥା ଶୁଣିବାକୁ ଚାହେଁନି ବିକ୍ରାନ୍ତ।
ମୁକ୍ତି, ତମ ମନକୁ ଯାହା ଆସୁଛି ତମେ ସେୟା କର, ମୁଁ ତମକୁ କେବେ ବି ଅଟକେଇବିନି। ମୁକ୍ତି, ମୋ କଥା ତ ଟିକେ ଶୁଣ।
ଦୂରେଇ ଦିଅ ମୋଠୁ।
ତମେ ଠିକ କହିଛ ମୁକ୍ତି, ମୁଁ ଏମିତି ଘୃଣାର ହିଁ ଯୋଗ୍ୟ। ତମ ସାମ୍ନାରେ ଛିଡ଼ା ହେବା ଯୋଗ୍ୟତା ବି ମୁଁ ହରେଇ ବସିଛି। ମୁଁ ବହୁତ ବଡ଼ ଦୋଷୀ। ତମେ ବିଶ୍ୱାସ କରିବନି ମୁକ୍ତି, ଏମିତି କୌଣସି ଦିନ ନାହିଁ ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା ନ କରିଛି, ପ୍ରଭୁ ଏ ଅତୀତକୁ ବଦଳେଇ ଦିଅନ୍ତୁ।
କିନ୍ତୁ ଆମେ ଅତୀତକୁ କେବେ ବି ବଦଳେଇ ପାରିବାନି ବିକ୍ରାନ୍ତ। ଏବେ ଆମକୁ ଏସବୁକୁ ସାମ୍ନା କରିବାକୁ ପଡିବ। ଯେମିତି ସବୁଦିନ ସବୁ ରାତି ମୁଁ କରିଛି, ସେମିତି ଏବେ ତମେ କରିବ।
ମୁଁ ତମର ବିତି ଯାଇଥିବା କାଲି, କିନ୍ତୁ ଏବେ ତମର ଆସୁଥିବା କାଲିକୁ ତମେ ଏମିତି ଦଣ୍ଡ ଦିଅନି। ମୋ ପାଇଁ ତମେ ତମ ଖୁସିକୁ ମାରିଦିଅନି ମୁକ୍ତି। ମୁଁ କରିଥିବା ଭୁଲ ପାଇଁ ମୋ ଭାଇକୁ ଦଣ୍ଡ ଦିଅନି, ଦଣ୍ଡ ଦିଅନି ପ୍ଲିଜ ମୁକ୍ତି, ପ୍ଲିଜ।
ଇଏ ବିକ୍ରାନ୍ତ କୁଆଡ଼େ ଗଲା? ଦେବୀ ମା, ରକ୍ଷା କର। ଆଜି କିଛି ଗଡ଼ବଡ଼ ନ ହେଉ ଦେବୀ ମା। ମୁକ୍ତି ସବୁ ବୁଝିଯାଉ, ସେଥିରେ ସମସ୍ତଙ୍କର ଖୁସି ଅଛି। ମା ଲୋ ମା।
ବାସ୍, ଏମିତି କିଛି ହୁଅନ୍ତାନି, ଏ ବାହାଘରଟା ଭାଙ୍ଗି ଯାଆନ୍ତା। ସେ ଝିଅକୁ ମୁଁ ଆଦିର ଆଖପାଖରେ ବି ଦେଖିପାରିବିନି।
ଭାଇ ଯଦି ଏ ବିଷୟରେ ଜାଣିବ, ତା ଲାଇଫ ବର୍ବାଦ ହେଇଯିବ। ପ୍ଲିଜ ମୁକ୍ତି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଆମ ଅତୀତ ବିଷୟରେ ଭାଇକୁ କିଛି ବି କହିବନି। ପ୍ଲିଜ ମୁକ୍ତି, ପ୍ଲିଜ।
ତମର କୌଣସି ବି ଅଧିକାର ନାହିଁ ମତେ କିଛି ମାଗିବାର। ତମେ ସେ ସବୁ କିଛିକୁ ହରେଇ ସାରିଛ ବିକ୍ରାନ୍ତ।
ମୁଁ ତମକୁ କିଛି ମାଗୁନି ମୁକ୍ତି, ମୁଁ ସେଇ ଝିଅକୁ ଭିକ ମାଗୁଛି ଯିଏ ମୋ ଭାଇର ଜୀବନକୁ ବଦଳେଇ ଦେଲା। ମୁଁ ସେଇ ଝିଅ ସହିତ କଥା ହଉଛି ଯାହା ଉପରେ ଭାଇର ପୁରା ବିଶ୍ୱାସ ଅଛି, ଆଉ ତା ପାଇଁ ତାର ସେ ସବୁ ପୁରୁଣା ଦୁଃଖକୁ ଭୁଲି ଯାଇଛି। ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି, ଆଗକୁ ବଢ଼ିବାକୁ ଚାହୁଁଛି, ଯାହାର ପବିତ୍ରତା ଉପରେ ତାର ଟିକେ ବି ସନ୍ଦେହ ନାହିଁ, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତମେ ନିଜେ ଭାବ ମୁକ୍ତି, ଯଦି ଏଇ ସବୁ ବିଷୟରେ ଭାଇ ଜାଣିବ ତାହେଲେ ତାର କ'ଣ ହବ? ସେ ବହୁତ ଭାଙ୍ଗି ପଡ଼ିବ, ସେ କଷ୍ଟ ସହିପାରିବନି ମୁକ୍ତି। କିଛି କରିବା ଆଗରୁ ଥରେ ଭାବିବ ମୁକ୍ତି, ମୋ ପାଇଁ ତମ ଘୃଣା ବଡ଼ ନା ମୋ ଭାଇର ଭଲ ପାଇବା? କିଛି କରିବା ଆଗରୁ ଥରେ ଭାବିବ, ମୋ ପାଇଁ ତମ ଘୃଣା ବଡ଼ ନା ମୋ ଭାଇର ଭଲ? କିଛି କରିବା ଆଗରୁ ଥରେ ଭାବିବ, ମୋ ପାଇଁ ତମ ଘୃଣା ବଡ଼ ମୋ ଭାଇର ଭଲ? କିଛି କରିବା ଥରେ ଭାବିବ, ମୋ ପାଇଁ ତମ ଘୃଣା ବଡ଼ ମୋ ଭାଇର ଭଲ? ମୋ ପାଇଁ ତମ ଘୃଣା ବଡ଼ ମୋ ଭାଇର ଭଲ ପାଇବା?
ଲାଗିଯାଏ ମନେ ଯଦି ରଙ୍ଗ ବୀର, ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର, ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା, ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର।
କିଛି କରିବା ଆଗରୁ ଥରେ ଭାବିବ, ମୋ ପାଇଁ ତମ ଘୃଣା ବଡ଼ ନା ମୋ ଭାଇର ଭଲ ପାଇବା? କିଛି କରିବା ଆଗରୁ ଥରେ ଭାବିବ, ମୋ ପାଇଁ ତମ ଘୃଣା ବଡ଼ ମୋ ଭାଇର ଭଲ ପାଇବା?
କିଛି କରିବା ଆଗରୁ ଥରେ ଭାବ ମୁକ୍ତି, ମୋ ପାଇଁ ତମ ଘୃଣା ବଡ଼ ନା ମୋ ଭାଇର ଭଲ ପାଇବା?
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
स्वस्ति न इन्द्रो वृद्रश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्रश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, लक्ष्मीपते स्मरामि। स्वस्ति न इन्द्रो वृद्रश्रवाः, स्वस्ति न पूषा विश्ववेदाः।
ଆପଣମାନେ ଦେଖିପାରୁଥିବେ ଦାସ ପରିବାରରେ ଆଜି ଖୁସିର ମାହୋଲ, ଚାରିଆଡ଼େ ଖୁସିର ବାତାବରଣ। ଆମେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛୁ, ଓଡ଼ିଶାର ନମ୍ବର 1 ବିଜନେସ୍ ଆଇକନ୍ ଆଦିତ୍ୟ ଦାସଙ୍କର ଆଜି ହେଉଛି ବାହାଘର।
ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ତାଙ୍କ ସେକ୍ରେଟାରୀ ମୁକ୍ତି ସିଂଦେଓ। ସବୁ ଝିଅଙ୍କର ସ୍ୱପ୍ନ ଥିଲା ଦାସ ପରିବାରର ବୋହୂ ଆଉ ଆଦିତ୍ୟ ଦାସକୁ ମ୍ୟାରେଜ୍ କରିବା ପାଇଁ, ଏବଂ ସେଇ ସ୍ୱପ୍ନ ଆଜି ପୁରା କରିଛନ୍ତି ତୁଳସୀପୁର ଗାଁରୁ ଆସିଥିବା ଝିଅ ମୁକ୍ତି ସିଂଦେଓ।
ଏ ବିବାହ ଉତ୍ସବରେ ସହରର ସବୁଠୁ ନାମୀ ଦାମୀ ବିଜନେସମ୍ୟାନ୍ ଏବଂ ବଡ଼ ବଡ଼ କଳାକାରମାନେ ଯୋଗ ଦେଇଛନ୍ତି।
କନ୍ୟାକୁ ଡାକନ୍ତୁ।
ରିଧିନା, ଯା ମା, ସୁନ୍ଦରୀକି ନେଇଆ।
ମୁଁ ଜାଣିନି ମୁକ୍ତି ମୋ କଥା ମାନିବେ କି ନାହିଁ, ହେଲେ ଆଜି ଯାହା ବି ହେବ ଏ ପରିବାର ଆଉ ଏ ସମ୍ପର୍କକୁ ଆଗକୁ ବଢ଼େଇବ। ହେଲେ ଜେଜେବାପା, ଆଜି ମୁକ୍ତି ଯାହା ଡିସାଇଡ୍ କରିବେ ମୁଁ ତାଙ୍କୁ ସପୋର୍ଟ କରିବି।
ଯଦି ମୁକ୍ତି ଆଦିକି ସବୁ ସତ କଥା କହିଦିଏ, ତାହେଲେ ତୁ ଭୁଲର ଦଣ୍ଡ ନିଶ୍ଚୟ ପାଇବୁ। ଆଉ ମୁକ୍ତି ଯଦି ସତଟାକୁ ଲୁଚେଇବାକୁ ଚାହୁଁଛି, ତୋତେ ତାକୁ ବୁଝେଇବାକୁ ହେବ। ତୋତେ କୌଣସି ପରିସ୍ଥିତିରେ ସତ୍ୟକୁ ସାମ୍ନା କରିବାକୁ ପଡ଼ିବ। ହେ ବାବା, ମୁଁ ଜାଣିଛି ସବୁକିଛି ସାମ୍ନାରେ ଦେଖି ଚୁପ୍ ରହିବା କଷ୍ଟ ହେବ। ହେଲେ ବାବା, ବେଳେବେଳେ ଆମକୁ ଆମ ପରିବାର ପାଇଁ ସବୁ ସତକୁ ଦେଖିକି ବି ଆଖି ବନ୍ଦ କରିବାକୁ ପଡ଼ିବ। ହେ ବାବା, ମୋତେ ଖାଲି ଗୋଟେ କଥା କହ, ସେ ବାହାଘର ତୋର ଆଉ ଶାଲିନୀ ବୋଉର ପ୍ଲାନ୍ ଥିଲା ନା? ହେଲେ ସେ ବାହାଘର ସତରେ?
ନା ନା ନା, ସେ ବାହାଘର ସତ ଥିଲା ନା ସେ ବାହା ବେଦୀରେ ଥିବା ପଣ୍ଡିତ ବା ସତ ଥିଲା। ଯଦି ଗୋଟେ ଜିନିଷ, ସେଇଟା ହେଉଛି ଶାଲିନୀ ଆଉ ମୋର ମିଶିକି ତାଙ୍କ ପରିବାରକୁ ଧୋକା ଦେବା। ମୁକ୍ତି ବିବାହିତ ନୁହେଁ ଜେଜେବାପା, କାହିଁକିନା ସେ ବାହାଘର ମିଛ ଥିଲା।
ଜେଜେମା, ମୁକ୍ତି ତା ରୁମ୍ରେ ନାହିଁ।
ନାହିଁ ମାନେ ସିଏ ପୁଣି କୁଆଡ଼େ ଯିବ? ପାଗେଲଟା ନା କ'ଣ? ଆଜି ପରା ତାର ବାହାଘର। ଏଇଠି ମାନେ ଏଇ ୱାସରୁମ୍ ଫାସରୁମ୍ ଯାଇଥିବ।
ସେ କୋଉଠି ବି ନାହିଁ ଜେଜେମା, ମୁଁ ଦେଖି ସାରିଲିଣି।
କୋଉଠି ନାହିଁ? ଏମିତି କେମିତି ହବ?
କାହିଁକି ବିଳମ୍ବ କରୁଛନ୍ତି? କନ୍ୟାକୁ ଶୀଘ୍ର ଆଣନ୍ତୁ।